ଜୟ ମା ଶାରଳା। ଆଜିକାର ଇଏ ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଇଏ କଥାଟି ହେଉଛି, ଆପଣଙ୍କ ଇଏ ପରିବାରରେ ଦେଖିବେ ପାଞ୍ଚଟି ବଡ଼ ବଡ଼ ସାର୍ଟିଫିକେଟ୍ ରହିଛି। ସେ ବଡ଼ ସାର୍ଟିଫିକେଟ୍ କ'ଣ? ବାପର ଦେଖିବେ ବିଏ ସାର୍ଟିଫିକେଟ୍, ପୁଅର ଦେଖିବେ MCA pass କରିଛି, ଗୋଟିଏ ସାର୍ଟିଫିକେଟ୍ ଅଛି। ଝିଅର ଇଞ୍ଜିନିୟର ପାସ୍ କରିଛି, ଗୋଟିଏ ସାର୍ଟିଫିକେଟ୍ ରହିଛି। ଏମିତି ଅନେକ ସାର୍ଟିଫିକେଟ୍ ଆପଣଙ୍କ ଘର ଭିତରେ ରହିଛି। କିନ୍ତୁ ଏଇ ସାର୍ଟିଫିକେଟ୍ ଆପଣଙ୍କୁ କ'ଣ ଇଏ ମୁକ୍ତି ଦେଇପାରିବ? ଆପଣ ହଜାରେ ବିଏ ଇଏ ପାଠ ପଢ଼ିଥାନ୍ତୁ, ଇଞ୍ଜିନିୟରିଂ ଇଏ ପାଠ ପଢ଼ିଥାନ୍ତୁ, କିନ୍ତୁ ଆପଣଙ୍କୁ ଯଦି ଗୋଟିଏ ଗୀତାର ମନ୍ତ୍ର ଆପଣଙ୍କୁ ଜଣା ନାହିଁ, ଭାଗବତର ପଦେ କଥା ଆପଣ ଇଏ ଜାଣିନାହାନ୍ତି, ସେ ବିଦ୍ୟାର ଇଏ ମୂଲ୍ୟ କିଛି ନାହିଁ। ତେଣୁ ସା ବିଦ୍ୟା ଯା ବିମୁକ୍ତ, ଯେଉଁ ବିଦ୍ୟା ଏ ସଂସାରରୁ ମୁକ୍ତି କରେ, ଯଦି ସେଇ ବିଦ୍ୟା ଭାଗବତ ଗୀତା ମଧ୍ୟ ଟିକେ ଇଏ ପଢ଼ିପାରିବେ, ଇଏ ସଂସାରରୁ ଦିନେ ଆପଣ ମୁକ୍ତି ପାଇଯିବେ। କିନ୍ତୁ ଆପଣ ଘର ଭିତରେ ଯଦି 10ଟା ସାର୍ଟିଫିକେଟ୍ ଥବ, ଏ ସାର୍ଟିଫିକେଟ୍ ଆପଣଙ୍କୁ କେବେ ବୈକୁଣ୍ଠପୁର ଇଏ ନେବନି। ଆପଣଙ୍କୁ କେବଳ ଦୁଇ ପଇସା ରୋଜଗାର ପାଇଁ ଏ ସାର୍ଟିଫିକେଟ୍ ଆପଣ ଇଏ ପାଇଛନ୍ତି। ତେଣୁ ଏଇ ଥିଲା ମୋର ଇଏ ନୀତିବାଣୀର ଏ ନିର୍ଯାସ କଥା। ଯଦି ମୋର ଇଏ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଏ ମଙ୍ଗଳ ହେବ। ଏତିକି କହି ମୋର ଇଏ ନୀତିବାଣୀକୁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।